ଦିନ ରାତିର ମାନେ ନାହିଁ, ଖରା ବର୍ଷାର ଠିକ୍ ଠିକଣା ନାହିଁ। ତଥାପି ଶାନ୍ତ ଆଉ ନିସ୍ୱାର୍ଥପର ସେବା ଯୋଗାଉଥିବା ଚାକିରି ଖଣ୍ଡେ ହେଉଛି ପୋଲିସ। ହେଲେ ଏଇ ପୋଲିସ କେତେ ସମସ୍ୟାରେ, ତାହାର କାରଣ ବି କାହାକୁ ଜଣା ନାହିଁ। ଯଦି ପର୍ଟିକୁଲାରଲି ଆମେ ଟ୍ରାଫିକ୍ ପୁଲିସର କଥା କହିବା, ତ ଏମାନେ ସେଇ ଲୋକ ଯେଉଁମାନେ ଖରା ବର୍ଷାକୁ ଖାତିର କରନ୍ତିନି ଆଉ ଦିନ ରାତି ମଧ୍ୟ ଜଗନ୍ତିନି। ଆଉ ସର୍ବଦା ସବୁ ସମୟରେ ଏମାନଙ୍କର ହାତରେ ଥାଏ ଲୋକଙ୍କ ସୁରକ୍ଷାର ଦାୟିତ୍ୱ। ଖାସ୍ ସେଥିପାଇଁ ସେମାନେ ସବୁକିଛି ସମସ୍ୟାକୁ ପଛରେ ପକାଇ ନିଜର ଡ୍ୟୁଟିକୁ ପ୍ରତିପାଦନ କରନ୍ତି। କିନ୍ତୁ ଫଳସ୍ୱରୂପ ସେମାନେ ଯେଉଁ ସମସ୍ୟାରେ ଭୋଗି ହୁଅନ୍ତି ବା ଯେଉଁ ସମସ୍ୟାକୁ ସେମାନେ ସାମ୍ନା କରନ୍ତି, ତାହା ଉପରେ କିଏ ପକାଇବ ନଜର? ଏସମୟ ଦେଖିବା ଏକ ଭଲ ରିପୋର୍ଟ ବା ପୁରା ରିପୋର୍ଟ ଦେଖିବା ଯେ ବାସ୍ତବିକ ଟ୍ରାଫିକ୍ ସମସ୍ୟାର କେଉଁ ସବୁ ସମସ୍ୟା ପାଇଁ ଆଜି ଧନ୍ଦି ହେଉଛନ୍ତି କନେଷ୍ଟବଳ ବା ଯେଉଁମାନେ ଡ୍ୟୁଟି କରୁଛନ୍ତି। ଏହା ଉପରେ ବରିଷ୍ଠ ଅଧିକାରୀଙ୍କ ନଜର ଯଦିଓ ଅଛି, କିନ୍ତୁ ସମସ୍ୟାର ସମାଧାନ ନ ଫିଟାଇବା କେଉଁଠି ନା କେଉଁଠି ସେମାନଙ୍କର ଆତ୍ମବିଶ୍ୱାସ ଆଉ ସୁରକ୍ଷା ଯେଉଁ ଥାଏ, ଭୟ ଯେଉଁ ସୁରକ୍ଷାର ଯେଉଁ କାର୍ଯ୍ୟ ଥାଏ, ତାହା କେଉଁଠି ନା କେଉଁଠି ଗୋଟେ ବାଧା ସୃଷ୍ଟି କରୁଛି। ଦେଖିବା ଏ ରିପୋର୍ଟ। କମିଶନରେଟ୍ ପୁଲିସର ବିଭିନ୍ନ ଥାନା ମଧ୍ୟରୁ ଟ୍ରାଫିକ୍ ଥାନା ହେଉଛି ଅନ୍ୟତମ। ରାଜଧାନୀର ଦୁଇ ଦୁଇଟି ଜାଗାରେ ଟ୍ରାଫିକ୍ ୟୁନିଟ୍ କଣ୍ଟ୍ରୋଲ କାମ କରୁଛି। କିନ୍ତୁ ଏହା ଭିତରେ ଯେଉଁ ରିପୋର୍ଟ ତଥ୍ୟଗତ ହେଇଛି ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 43ଟି ପୋଷ୍ଟ ରାଜଧାନୀର ଯେଉଁ ଜୋନ୍ 1 ଭିତରେ ପୋଲିସ କର୍ମଚାରୀମାନେ ଡ୍ୟୁଟି କରୁଛନ୍ତି। ମୁଁ ମୁଖ୍ୟ ଛକ ଉପରେ ଅଛି। ଏଇଠୁ ହିଁ ସର୍ବଦା ଟ୍ରାଫିକ୍ କନେଷ୍ଟବଳମାନେ ଗତି କରନ୍ତି ବିଭିନ୍ନ ଛକକୁ, ଆଉ ସେମାନଙ୍କ ହାତରେ ଥାଏ ସୁରକ୍ଷାର ନିୟନ୍ତ୍ରଣ ଦାୟିତ୍ୱ। କିନ୍ତୁ ବାସ୍ତବିକ ସେମାନେ ଯେତେବେଳେ ଡ୍ୟୁଟିକୁ ଯାଆନ୍ତି ବା ଯେତେବେଳେ ସେମାନେ ଯାଇକି ଲୋକଙ୍କ ସୁରକ୍ଷା ଦାୟିତ୍ୱକୁ ମୁଣ୍ଡାନ୍ତି, ସେତେବେଳେ ସେମାନେ ଯେଉଁ ସମସ୍ୟା ସାମ୍ନା କରନ୍ତି, ତାର ସ୍ଥିତି ପରଖିବା ଲାଗି ଏଇଠୁ ଆମର ମିଶନ ଆରମ୍ଭ ହେବ। ବ୍ୟସ୍ତବହୁଳ ଛକ ଭିତରେ ଇଏ ହେଉଛି ସେଇ ଛକ, ଯେଉଁ ଛକକୁ ରାଜଧାନୀବାସୀ ଅତି ପାଖରୁ ଜାଣିଛନ୍ତି। ଆଉ ଏଇ ଛକ ହିଁ ପ୍ରମୁଖ ଛକ, ଯେଉଁ ରାଜଧାନୀର କେନ୍ଦ୍ରସ୍ଥଳୀ କୁହାଯାଏ, ମୁଖ୍ୟତଃ ଏଜି ଛକ। ଏଇଠି ହିଁ ଟ୍ରାଫିକ୍ର ଯେଉଁ କାର୍ଯ୍ୟ ଥାଏ, ଏଇଠୁ ହିଁ ସୁଚାରୁ ରୂପେ ଆରମ୍ଭ ହୁଏ, କାରଣ ଆଗକୁ ଗଲେ ବିଧାନସଭା ଥାଏ, ପଛରେ ମୁଖ୍ୟମନ୍ତ୍ରୀଙ୍କ ନିବାସ। ଏଭଳି ପରିସ୍ଥିତିରେ ଏ ଟ୍ରାଫିକ୍ର ଦାୟିତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏଠି ଯେଉଁ କର୍ମଚାରୀମାନେ ଡ୍ୟୁଟି କରନ୍ତି, ସେମାନେ ସର୍ବଦା 24 ଘଣ୍ଟା, ଯେଉଁ କୁହନ୍ତି ଆଲର୍ଟ ଯେଉଁ ଜିନିଷଟା ଥାଏ, ସେମାନେ ଆଲର୍ଟ ଥାଆନ୍ତି। କେଉଁଠି କେଉଁଭଳି ପରିସ୍ଥିତିରେ ଭିଭିଆଇଙ୍କ ଗ୍ରସ୍ତ ଆସିପାରେ ବା କୌଣସି ସମସ୍ୟା ଆସିପାରେ, କାରଣ ପଛପଟେ ବି ହସ୍ପିଟାଲ ରହିଛି। ଆଉ ଏଭଳି ପରିସ୍ଥିତି ସେମାନଙ୍କର ଯଦି ଡ୍ୟୁଟି କରିବାର ସୁରକ୍ଷା କଥା ଦେଖିବା, ତ ଇଏ ଖଣ୍ଡିଏ ପୋଷ୍ଟ ମୁଣ୍ଡ ଉପରେ ଯଦିଓ ସାମାନ୍ୟତମ ରହିଛି, ଫ୍ୟାନ୍ଟେ ରହିଛି, କିନ୍ତୁ ସେ ଫ୍ୟାନ୍ ଚାଲୁଛି କି ନ ଚାଲୁଛି ତାହା କହିବା ମୁସ୍କିଲ। ଇଏ ତ ଠିକ୍ ଅଛି, ଖରାବେଳ କଥା, ସମୟ ଆଡ଼ଜଷ୍ଟ ହେଇଯାଉଛି, ୟା ଭିତରେ ଜଣେ ଡ୍ୟୁଟି କରିପାରିବ ଆରାମସେ ଛାଇରେ ଛିଡ଼ା ହେଇକି, ଯେମିତି ମୁଁ ବି ଛାଇରେ ଛିଡ଼ା ହେଇକି ବର୍ତ୍ତମାନ କଥା ହେଉଛି, ଠିକ୍ ଅଛି। କିନ୍ତୁ ଯଦି ଟିକେ ସାମାନ୍ୟ କଡ଼େଇକି ଗୋଟେ ସାଇଡ଼କୁ ଆସିବେ, ତ ଏଠି ଖରା ଦାଉ ବାଜୁଛି। ଏ ସମସ୍ୟାରେ ଦନ୍ଦି ହେଉଛନ୍ତି ଟ୍ରାଫିକ୍ କନେଷ୍ଟବଳ। ଆପଣଙ୍କ ମନକୁ ପ୍ରଶ୍ନ ସ୍ୱାଭାବିକ ଉଠୁଥିବ, ଯଦି ଟ୍ରାଫିକ୍ ପୋଷ୍ଟ ଅଛି ତ ଖରା ଛିଡ଼ା ହେବାର ମାନେ କ'ଣ? ଦର୍ଶକ ବନ୍ଧୁ, ଏଠି କହିବାର ତାତ୍ପର୍ଯ୍ୟ ବା କହିବାର ଅର୍ଥ ହେଉଛି ଏଇଆ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଛକ ବା ଇଏ ହେଉଛି ପ୍ରମୁଖ ଛକ। ଖାସ୍ ସେଥିପାଇଁ ଟ୍ରାଫିକ୍ ପୋଷ୍ଟରେ ଜଣେ କର୍ମଚାରୀ କେତେବେଳେ ଡ୍ୟୁଟି କରିନଥାନ୍ତି, କାରଣ ୟାଙ୍କୁ ଆସିଷ୍ଟ କରିବା ପାଇଁ ଆଉ ଜଣେ ଟ୍ରାଫିକ୍ ପୋଲିସ କନେଷ୍ଟବଳ ବି ଡ୍ୟୁଟି କରନ୍ତି। ଯେମିତିକି ମୋ ସାମ୍ନା ଉପରେ ମୁଁ କ୍ୟାମେରା ଦେଖିବାକୁ ଚାହିଁବି, ଆଉ ଜଣେ ଗଛ ମୂଳରେ ଠିଆ ହୋଇଛନ୍ତି, ସିଏ ହେଉଛନ୍ତି ଟ୍ରାଫିକ୍ କନେଷ୍ଟବଳ। ସେମାନେ ଡ୍ୟୁଟିକୁ ଦେଖୁଛନ୍ତି, ଏଜି ଛକକୁ ପରଖୁଛନ୍ତି କି ବାସ୍ତବିକ ଏଜି ଛକରେ ଯେତେବେଳେ ଭିଡ଼ ହୁଏ ତା ନିୟନ୍ତ୍ରଣ ବାହାରକୁ ଯାଏ। ଖାସ୍ ସେଥିପାଇଁ ସେମାନେ ଡ୍ୟୁଟି କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ନା ସେମାନଙ୍କ ପାଇଁ ବସିବା ପାଇଁ କୌଣସି ଗୋଟେ ବ୍ୟବସ୍ଥା ହେଇଛି, ନା ଖରା ହେଉ ବା ବର୍ଷା ହେଉ ସେମାନେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ ତା ଉପରେ କାହାର ଧ୍ୟାନ ଅଛି। ଆମେ ଏଥିପାଇଁ କହୁଛୁ ଧ୍ୟାନ ନାହିଁ ବୋଲିକି, କାରଣ ଇଏ ପୋଷ୍ଟ ଗୋଟେକୁ ଛାଡ଼ିଦେଲା ପରେ ଇଏ ପୋଷ୍ଟର ତ ଅବସ୍ଥା ଯାହା ଅଛି ଆମେ ଆପଣଙ୍କୁ ପରବର୍ତ୍ତୀ ଭିଜୁଆଲ୍ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବୁ। କିନ୍ତୁ ଯଦି ଏଠି ଡ୍ୟୁଟି ସରିବା ପରେ ଯଦି ଜଣକୁ ଆସିଷ୍ଟ କରିବା ଜଣେ ଆସେ ଆଉ ତା ପରବର୍ତ୍ତୀ ସମୟରେ ଜଣେ ଯଦି ରେଷ୍ଟ ନେବା ପାଇଁ ଚାହେଁ, ତ ସେ ଏମିତି ଗଛ ମୂଳେ ଠିଆ ହେବେ, ନଚେତ୍ ନିଜ ବାଇକ୍ ହିଁ ଭରସା ବୋଲିକି ଅନେକ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ନିଜ ନାଁକୁ ପ୍ରକାଶ ନ କରିକି କହିଛନ୍ତି ଏଇଥିପାଇଁ ଯେ ବରିଷ୍ଠ ଅଧିକାରୀଙ୍କ ତାଗିଦ ଯୋଗୁଁ। ଏକଥା ନୁହେଁ ଯେ ଏମାନଙ୍କର ବ୍ୟବସ୍ଥା କିଛି ହେଇନି, ଏ ବ୍ୟବସ୍ଥା ହେଇଛି ଟ୍ରାଫିକ୍ ପାଇଁର ସୁରକ୍ଷା ପାଇଁ ବା ଯେଉଁମାନେ ଡ୍ୟୁଟି କରୁଥିବେ ସେମାନଙ୍କର ସୁରକ୍ଷା ପାଇଁ, ଯେତେବେଳେ ଡ୍ୟୁଟି ଓଭରଲାପ୍ସ ହେବ ତାପର ବ୍ୟବସ୍ଥା ପାଇଁ ସେମାନଙ୍କ ପାଇଁ ଏକ ଘରର କରାଯାଇଥିଲା ଯେ ଟ୍ରାଫିକ୍ କର୍ମଚାରୀ ଯେତେବେଳେ କେଉଁଠି ଅକ୍ଳାନ୍ତ ବା ଥକି ପଡ଼ିବେ, ଥକିବା ତ ପୁଲିସର ଜାତକରେ ନାହିଁ, ଫିର୍ ବି ଡ୍ୟୁଟି ଭିତରେ ବି ବ୍ୟସ୍ତତା ଭିତରେ ବି ସେମାନଙ୍କ ପାଇଁ ଗୋଟେ ବିଶ୍ରାମ କକ୍ଷ ବି ତିଆରି ହେଇଥିଲା। ଇଏ ହେଉଛି ସେଇ ବିଶ୍ରାମ କକ୍ଷ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ସେ ଭିଜୁଆଲ୍ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ସେଇ ବିଶ୍ରାମ କକ୍ଷ, ଯେଉଁ ବିଶ୍ରାମ କକ୍ଷ ଥିଲା ଖାସ୍ ଏଇ ଉଦ୍ଦେଶ୍ୟ ଥିଲା ଯେ ଟ୍ରାଫିକ୍ ଅହରହ 24 ଘଣ୍ଟା ଡ୍ୟୁଟି ଯୋଗାଉଥିବା ପରେ ପରେ ସେମାନେ ଯେତେବେଳେ ଟାୟାର୍ଡ଼ ହେଇଯାଆନ୍ତି ବା ଯେତେବେଳେ ସେମାନେ ବିଶ୍ରାମ ନେବାକୁ ଟିକେ ଚେଷ୍ଟା କରନ୍ତି, ସେତେବେଳେ ଏ ରୁମ୍ ଥିଲା, ଆଟଲିଷ୍ଟ ସେମାନେ ଟିକେ ବସିପାରିବେ, ଥଣ୍ଡା ପବନ ଟିକେ ଖାଇପାରିବେ, କାରଣ ଅହରହ ସେମାନଙ୍କର ଡ୍ୟୁଟି ଥାଏ ଏଇଭଳିଆ ବିଚ୍ ରାସ୍ତା ଉପରେ, ଯେଉଁଠି ଧୂଳିକଣା ନାକକୁ ବାଜେ, ଯେଉଁଠି ସୂର୍ଯ୍ୟଙ୍କ କିରଣ ଦେହକୁ ପୋଡ଼ି ପକାଏ। ଠିକ୍ ସେହି ସମୟରେ ତାକୁ ଖାତିର କରିନଥାନ୍ତି ଟ୍ରାଫିକ୍ କନେଷ୍ଟବଳମାନେ। ଉଦ୍ଦେଶ୍ୟ ଏଇଆ ଥାଏ ଯେ ଧନଜୀବନ ସୁରକ୍ଷା ରହୁ, ଲୋକେ ସୁରକ୍ଷିତ ରୁହନ୍ତୁ। କିନ୍ତୁ ସମସ୍ତଙ୍କ ସୁରକ୍ଷା ଦେଖୁ ଦେଖୁ ଯେ ସେମାନେ କେତେ ସମସ୍ୟାରେ ଛନ୍ଦି ହେଇଯାଉଛନ୍ତି, ଏକଥାକୁ ହୁଏତ ହୃଦୟଙ୍ଗମ କରିନାହାନ୍ତି ବରିଷ୍ଠ ଅଧିକାରୀ। କିଛି ଦିନ ପୂର୍ବେ ବା କିଛି ମାସ ପୂର୍ବେ ଯଦି କହିବା, ଯେତେବେଳେ ଡିସିପି ବା ଟ୍ରାଫିକ୍ର ଡିସିପି ପୋଷ୍ଟକୁ ସାଗରିକା ନାଥ ମ୍ୟାଡ଼ାମ୍ ଆସିଥିଲେ, ସେତେବେଳେ ଏ ସମସ୍ୟାକୁ ସେ ବେଶ ହୃଦୟଙ୍ଗମ କରିଥିଲା, ପାଖରୁ ବୁଝିଥିଲେ କି ହଁ, ବାସ୍ତବରେ ଏସି ଚାମ୍ବର ଛାଡ଼ିକି ରାସ୍ତା ଉପରେ ଡ୍ୟୁଟି କରୁଥିବା କନେଷ୍ଟବଳକୁ କେଉଁ ସବୁ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ? ସେ ବର୍ଷା କଥା କହିପାରନ୍ତି, ସେ ଖରା କଥା କହିପାରନ୍ତି, ବା ସେ ପାଣି ପିଇବା ପାଇଁ କହିପାରନ୍ତି, ବା ଶୌଚ କଥା କହିପାରନ୍ତି। ସବୁଠୁ ପ୍ରମୁଖ ସମସ୍ୟା ହେଉଛି ଶୌଚ ହେବା କଥା, କାରଣ ଇଏ ହେଉଛି ସେଇ ଛକ, ଏଇଠି ହେଉଛି ଭିଭିଆଇପିଙ୍କ ଜୋନ୍ଙ୍କ, ଭିଭିଆଇପିଙ୍କ ଆଡ୍ଡା, ଆଉ ଏଇଠି ହେଉଛି ବ୍ୟସ୍ତବହୁଳ ବା କୁହାଯାଏ ଯେ ଆସେମ୍ବଲି ଏଇଠି ସବୁ। ଆଉ ଏଇଠି 24 ଘଣ୍ଟା ସେମାନଙ୍କୁ ଆଲର୍ଟ ରହିବାକୁ ପଡ଼ିଥାଏ। ମାନେ ସିଧା କହିବାକୁ ଗଲେ ଏଠି ହଲିବାକୁ ବି ତାଙ୍କ ପାଖରେ ସମୟ ନଥାଏ। ଆଉ ସେଭଳି ପରିସ୍ଥିତି ସମସ୍ୟା ସବୁ ସେମାନେ ସମସ୍ୟା ସାମ୍ନା କରନ୍ତି, ତାର ସମାଧାନ ବାଟ କିଏ ଫିଟାଇବ, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଇଏ ହେଉଛି ସେଇ ଶୌଚାଳୟ ବା ଟେମ୍ପୋରାରୀ ଶୌଚାଳୟ, ଭ୍ରାମ୍ୟମାଣ ଶୌଚାଳୟ ଆପଣ ଦେଖୁଛନ୍ତି। ଏଇଭଳି ଗାଡ଼ି ଯୋଗାଇ ଦିଆଯାଇଥିଲା ବା ଛକରେ ରଖାଯାଇଥିଲା ଯେ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଟ୍ରାଫିକ୍ ପୁଲିସ ମାନେ ଡ୍ୟୁଟି କରୁଛନ୍ତି, ସେମାନେ ଏହାର ସୁଯୋଗ ନେଇପାରିବେ ବା ଏହାର ଫାଇଦା ସେମାନେ ଉଠାଇ ପାରିବେ। କିନ୍ତୁ ବାସ୍ତବିକ ସ୍ଥିତି କ'ଣ ଅଛି ବା ଏ ଗାଡ଼ିର ଅବସ୍ଥା କ'ଣ ଅଛି, ତାହା ତ ଆପଣ ଚେଷ୍ଟା କରୁଛି କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଯେ ବାସ୍ତବିକ ସ୍ଥିତି କ'ଣ ଅଛି, ତାହା ଆପଣ ଜାଣିପାରିବେ। ଇଏ ଅଛି ଯେଉଁ କହନ୍ତି ସିଡ଼ି ଥାଏ, ଏହା ମାଧ୍ୟମରେ ଚଢ଼ିବାକୁ ଲୋକ ଚଢ଼ିକି ତା ଭିତରୁ ଯିବେ। କିନ୍ତୁ ଆପଣ ଅବସ୍ଥା ଦେଖୁଥିବେ, ଏଠି ବୁଢ଼ିଆଣି ଜାଲ ଲାଗିଗଲାଣି, ଏଠି ବସା ବାନ୍ଧିଗଲାଣି, ଅର୍ଥାତ୍ ଏଟା ଫିଟା ଯାଇନି, ଏଟା କେବେ ବି ଖୋଲା ଯାଇନଥିବା ଭଳି ସ୍ପଷ୍ଟ ଜଣାପଡ଼ୁଛି। ଆପଣ ଭାବନ୍ତୁ, ଯଦି ଏ ତିଆରି ହେଇଥିଲା ଯେ ଟ୍ରାଫିକ୍ ପୁଲିସ ବା ଟ୍ରାଫିକ୍ରେ ଡ୍ୟୁଟିରତ କାର୍ଯ୍ୟରତମାନଙ୍କୁ ସୁବିଧା ଯୋଗାଇବା ପାଇଁ, ସୁଯୋଗ ଦେବା ପାଇଁ, ଏହାର ସ୍ଥିତି କେମିତି ଅଛି? ଲାଟିନ୍ ଯେ କେବେ ହେଲେ ୟୁଜ୍ ହେଇଛି ତାକୁ କେହି କହିବେନି, ବରଂ ସେଠି ଅଳିଆ ଅର୍ଦ୍ଦରେ ଭର୍ତ୍ତି ହେଇଗଲାଣି। ଏହାକୁ ଗୋଟିଏ ଦେଖିଲେ ସ୍ପଷ୍ଟ ଯେ ଏହା ଭିତରେ ବ୍ୟବହାର ହିଁ ହୋଇନାହିଁ। ପରବର୍ତ୍ତୀ ସମୟରେ ଯଦି କହିବି, ଖାସ୍ ଏଇଭଳି ସ୍ଥିତି ଉପୁଜିଛି ଯେଉଁଥିପାଇଁ ଟ୍ରାଫିକ୍ ପୁଲିସ କର୍ମଚାରୀମାନେ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସେମାନେ ଶୌଚ ହେବାକୁ ଚାହୁଁଛନ୍ତି, ଏତେ ଜନଗହଳିପୂର୍ଣ୍ଣ ଭିତରେ ବା ଏତେ ଭିଡ଼ ଭିତରେ କେଉଁଠି ଶୌଚ ହେବେ ବା କ'ଣ କରିବେ, ତାକୁ ନେଇକି ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆଉ ଯେଉଁଥିପାଇଁ କି ବେଳେବେଳେ ସେମାନେ ଏମିତି ସମସ୍ୟା ସାମ୍ନା କରୁଛନ୍ତି ଯାହାକୁ ସେ ନା କହିପାରୁଛନ୍ତି ନା ସହିପାରୁଛନ୍ତି। ଇଏ ଶୌଚାଳୟର ଅବସ୍ଥା ଆପଣ ଦେଖିଲେ, ଇଏ କେବଳ ଗୋଟିଏ ଜାଗାରେ ନୁହେଁ। ଯାହା ପ୍ରାଥମିକ ରିପୋର୍ଟ କହୁଛି, ଯାହା ହସ୍ତଗତ ହେଇଛି ଯେ ଏଇଭଳି ଏଜି ଛକରେ ଯେମିତି ଏଠି ଗୋଟେ ଅଛି, ଠିକ୍ ସମାନ ରୂପରେ ସୁରକମ୍ପାନୀ ଛକରେ ମଧ୍ୟ ସେଠି ଗୋଟେ ଏଇଭଳି ଭ୍ରାମ୍ୟମାଣ ଗାଡ଼ି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ନିକୋ ପାର୍କ ଛକରେ ମଧ୍ୟ ଆଉ ଗୋଟେ ଦିଆଯାଇଥିଲା। ଏମିତି ତିନି ଚାରୋଟି ଗାଡ଼ି ଦିଆଯାଇଥିଲା। ଏଠି ବି ଦେଖିପାରନ୍ତୁ, ଏଠି ବେସିନ୍ ଅଛି। ଯେତେବେଳେ ଖରା ଧୂଳି ମାଡ଼ରେ ଟ୍ରାଫିକ୍ କନେଷ୍ଟବଳ ଡ୍ୟୁଟି କରୁଛନ୍ତି, ଆଟଲିଷ୍ଟ ସେମାନେ ଟିକେ ଫ୍ରେଶ୍ ହେବା ପାଇଁ ଏ ପାଣି ଟ୍ୟାପ୍ର ବା ଏ ଟ୍ୟାପ୍ର ସେମାନେ ବ୍ୟବହାର କରିକି ଟିକେ ମୁହଁ ଫୁହଁ ଧୋଇପାରିବେ ବା କିଛି ଗୋଟେ କରିପାରିବେ। ଆପଣ ଦେଖିପାରୁଛନ୍ତି, ଏ ଟ୍ୟାପ୍ କେବେ କିଏ ଖୋଲିକି ନେଇଗଲେଣି, ଏ ଟ୍ୟାପ୍ ବି ନାହିଁ। ଆଉ ବେସିନ୍ ଅବସ୍ଥା କହିଲେ ନ ସରେ। ଆପଣଙ୍କୁ ଦେଖେଇ ହେଉଛି, ଆ ଦେହରେ ବେସିନ୍ ଲାଗିଛି ସତ, ଆଉ ତଳ ପାଇପ୍ ନାହିଁ, ଏ ବେସିନ୍ ଅବସ୍ଥା ବି ନାହିଁ। ଆଉ ଯଦି ଟାଙ୍କି କଥା କହିବି, ଏ ଟାଙ୍କି କଥା ଦେଖନ୍ତୁ, ସିଣ୍ଟେକ୍ସ ଟାଙ୍କି ଲାଗିଛି, ଦାମିକିଆ ଟାଙ୍କି ଲାଗିଛି। ଆଉ ଉଦ୍ଦେଶ୍ୟ ଏଇଆ ଥିଲା ଯେ ପୁଲିସ କର୍ମଚାରୀମାନଙ୍କୁ ସୁଯୋଗ ସୁବିଧା ଯୋଗାଇ ଦେବା, ସୁଯୋଗ ଯୋଗାଇ ଦେବା କି ଏମାନେ କୌଣସି ସମସ୍ୟା ଯେମିତି ସାମ୍ନା ନ କରନ୍ତୁ। ଅବସ୍ଥା ଦେଖନ୍ତୁ, ନେଳି ଲାଗିଗଲାଣି, ଅର୍ଥାତ୍ ତା ଭିତରେ ପାଣି ପଶିଛି କି ନାହିଁ ତା ବି ସନ୍ଦେହ। ଇଏ ପରବର୍ତ୍ତୀ ସମୟରେ ଦୁଇ ଦୁଇଟି ଡୋର୍ ଥିଲା, ଗୋଟେ ପଟ ଥିଲା ମହିଳାମାନଙ୍କ ପାଇଁ, ଗୋଟେ ପଟ ଥିଲା, ଇଏ ପଟଟା ହେଉଛି ପୁରୁଷମାନଙ୍କ ପାଇଁ। ଯଦି ଟ୍ରାଫିକ୍ ପୁଲିସରେ କାର୍ଯ୍ୟରତ ପୁରୁଷମାନେ ଯଦି ଆସନ୍ତି, ସେମାନଙ୍କ ପାଇଁ ଇଏ ବ୍ୟବସ୍ଥା ଥିଲା। ଇଏ ବ୍ୟବସ୍ଥା ଯଦି ଖୋଲିକି ମୁଁ ଦେଖେଇବି, ୟା ଝିଟିପିଟି ବାହାରିଲେଣି। ୟା ଅବସ୍ଥାରେ ସେଠି ଯଦି ଦେଖିବାକୁ ଚାହିଁବି, ସେଠି ବିରୁଡ଼ି ବସା ଲାଗିଲେଣି। ଆପଣ ଭାବନ୍ତୁ, ଏଇଭଳି ଭାବରେ ଏଟାକୁ କେବେଠୁ ଏମିତି ପକେଇ ଦିଆଯାଇଛି। ଅର୍ଥାତ୍ ଏହା ହିଁ ସୂଚାଉଛି ଯେ ସରକାର କା ମାଲ ଦରିଆ ମେ ଡାଲ। ଅର୍ଥାତ୍ ସରକାର ତ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, କିନ୍ତୁ ଏହାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ବା ଏହାକୁ ମେଣ୍ଟେନ୍ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କର ଯେଉଁ ଖାମଖିଆଲି ନୀତି, ତାହା ହିଁ ଏ ପ୍ରମାଣ କରିଦେଉଛି। ନଚେତ୍ ଇଏ ଜିନିଷକର ଯେଉଁ ପରିମାଣରେ ଟଙ୍କା ଖର୍ଚ୍ଚ ହେଇକି ଯେଉଁ ଉଦ୍ଦେଶ୍ୟରେ ଏହାକୁ ଲଗାଯାଇଥିଲା, ତାହା କେବେ ଧୂଳିସାତ ହେଇନଥାନ୍ତା। ଆମେ ଏଥିପାଇଁ କହୁଛୁ ଏ ଅବସ୍ଥା ଧୂଳିସାତ ହେଇଛି ବା ଇଏ କେବଳ ଲୋକ ଦେଖାଣିଆ ବା ଇଏ କେବଳ ସେଇ ସମୟ ପାଇଁ ବାହାଦୁରୀ ନିଆଯାଇଛି ଯେଉଁ ସମୟରେ କି ଆମେ ଏ ଗାଡ଼ି ଯୋଗାଇ ଦେଇଛୁ, ଟ୍ରାଫିକ୍ ପୁଲିସଙ୍କର କୌଣସି ସମସ୍ୟା ରହିବ ନାହିଁ, ଏମାନେ ଯେଉଁଭଳି ଭାବରେ ଲୋକଙ୍କୁ ସେବା ଯୋଗାଉଛନ୍ତି, ଆମେ ଠିକ୍ ସେମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝୁଛୁ। ସେମାନେ ରାଜରାସ୍ତା ଉପରେ କେଉଁଠି ପରିସ୍ରା କରିବେ? ସେମାନେ ରାଜରାସ୍ତା ଉପରେ ଯେତେବେଳେ ଆଖିରେ ଗୋଟେ ଧୂଳିଟେ ପଡ଼ିବ, ସେ ମୁହଁ କେଉଁଠି ପୋଛିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ ଏହା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ଡିସିପି ଆସିକି ଫିତା କାଟିଥିଲେ ଆଉ ବଡ଼ ଆକାରରେ ଗଣମାଧ୍ୟମରେ ଦେଖାଇ ଦିଆଗଲା କି ଇଏ ହେଉଛି ସେଇ ସୁବିଧା ଯେ ପୁଲିସକୁ ଆମେ ପୁରା ପାଖରୁ ସେବା ଯୋଗାଉଛୁ। ବାସ୍ତବିକ ଇଏ କେଉଁଭଳି ସେବା ଯୋଗାଉଛି, ତା ଆପଣ ଅନୁମାନ କରନ୍ତୁ ବା ତା ଆପଣ ଏ ଚିତ୍ରରୁ ସ୍ପଷ୍ଟ ଜାଣିପାରୁଥିବେ। ଇଏ ତ କେବଳ ଏ ସମସ୍ୟା ନୁହଁ, ପରବର୍ତ୍ତୀ ସମସ୍ୟା ଆଉ କିଛି ସମସ୍ୟା ନେଇକି ଆଉ ଏକ ଛକକୁ ଯିବା। ଶୌଚାଳୟ କଥା ଦେଖିଲେ, ଏବେ ପରବର୍ତ୍ତୀ ସମୟରେ ଆଉ ଏକ ଜିନିଷ ଦେଖିବାକୁ ଚାହିଁବୁ, ଯେଉଁ ଏଜି ଛକର ଯେଉଁ ପ୍ରମୁଖ ଛକରେ ଯେଉଁ ପୁଲିସମାନଙ୍କର ସାମାନ୍ୟ ରେଷ୍ଟ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଇଏ ହେଉଛି ସେଇ ରୁମ୍। ଆପଣ ରାସ୍ତା ସମସ୍ୟାକେ ପ୍ରଥମେ ଦେଖନ୍ତୁ। ଯେଉଁଠି ସହରକୁ ଚକାଚକର ରାସ୍ତା କରାଯାଉଛି, ଯେଉଁଠି ବସ୍ତିକୁ ଉନ୍ନତିକରଣ କରାଯାଉଛି, ଠିକ୍ ସେହି ସମୟରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନଙ୍କ ଉପରେ ସେ ଦାୟିତ୍ୱ ରହୁଛି, ସେମାନଙ୍କ ପାଇଁ ବ୍ୟବସ୍ଥା କେମିତି, ସେମାନଙ୍କ ଯିବା ଆସିବା ବ୍ୟବସ୍ଥା କେମିତି? ଏଠି ମୁଁ ଦେଖିବାକୁ ଚାହିଁବି ରାସ୍ତାର ଅବସ୍ଥା। ଇଏ ହେଉଛି ଟ୍ରାଫିକ୍ ଗେଟ୍ ପୋଷ୍ଟର ବ୍ୟବସ୍ଥା। ଯଦିଓ ଏହା ପୂର୍ବରୁ ଏଇଟା ଥିଲା ଓ ଏହାକୁ ଭାଙ୍ଗି ଦିଆଯାଇଥିଲା ବା ଭଙ୍ଗା ଅବସ୍ଥାରେ ଥିଲା, କିନ୍ତୁ ଏହାକୁ ଏବେ ଏବେ ନବୀକରଣ କରାଯାଉଛି। ଆପଣ ଦେଖୁଛନ୍ତି, ଏହାକୁ ଏବେ ନବୀକରଣ କରାଯାଉଛି। କିନ୍ତୁ ଖୋଲି ଦେବାକୁ ଚେଷ୍ଟା କରିବି, କ'ଣ ଏହା ଭିତରେ ବ୍ୟବସ୍ଥା ଅଛି ଦେଖିବାକୁ ଚାହିଁବି। ତ ଇଏ ହେଉଛି ତାର ଅବସ୍ଥା ଟ୍ରାଫିକ୍ର। ଇଏ ପୋଷ୍ଟ ତିଆରି ହେଇଥିଲା, ଇଏ ପୋଷ୍ଟ ତିଆରି ହେଇଥିଲା। ଏ ପୋଷ୍ଟର ଉଦ୍ଦେଶ୍ୟ ଥିଲା, ଯେତେବେଳେ ମାନେ ଡ୍ୟୁଟିରେ କିଏ ଥିବେ, ସେମାନେ ବିଜି ଥିବେ ବା ସେମାନଙ୍କୁ ଆସିକି ତାଙ୍କୁ ଏଇଠି ଟିକେ ରେଷ୍ଟ ନେଇପାରିବେ। ଇଏ ଅବସ୍ଥା ଆପଣ ଦେଖୁଛନ୍ତି, ସଜେଇ ଦିଆଯାଇଛି, କିନ୍ତୁ ବାସ୍ତବିକ ଚେୟାର ଖଣ୍ଡେ ବି ପଡ଼ିନାହିଁ। ହୋଇପାରେ ଏ ନୂଆ ତିଆରି ହେଉଛି, କିନ୍ତୁ ପୂର୍ବର ଭିଜୁଆଲ ବା ପୂର୍ବରୁ ଯେଉଁମାନେ ଏ ଛକର ସହିତ ଜଡ଼ିତ ଥିବେ ବା ଏ ପାଖରେ ଆସି ଦେଖିକି ଯାଇଥିବେ, ସେମାନେ ଏହାକୁ ହୃଦୟଙ୍ଗମ କରିଥିବେ। ଏଠି ତ ଯୋଜନା ଅନେକ ହେଉଛି, କିନ୍ତୁ ବାସ୍ତବରେ ଫଳପ୍ରଦ କେତେ ହେଉଛି ବା ବାସ୍ତବ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଠିକ୍ ସେମିତି ଟ୍ରାଫିକ୍ ପୁଲିସଙ୍କ ପାଖରେ ସମସ୍ୟା ଯେଉଁ ହୋଇଛି, ତାଙ୍କର ସେ ସମାଧାନ ବାଟ ଫିଟା ଯାଇଛି ନା ନାହିଁ, ତା ଉପରେ କିନ୍ତୁ କାହାର ନଜର ନାହିଁ। ଆଶା କରିବୁ ଯେଉଁ ସବୁ ସମସ୍ୟା ଏସବୁ ଉପୁଜୁଛି ବା ପ୍ରମୁଖ ଛକରେ ସମସ୍ୟା ଦେଖାଦେଉଛି, ତାପରେ ବିଭାଗୀୟ ଅଧିକାରୀ କେଉଁ ନା କେଉଁଠି ନଜର ପକାଇବେ। ନଚେତ୍ ଏସି ରୁମ୍ରେ ବସିକି ନିର୍ଦ୍ଦେଶ ଦେଉଥିବା ଅଧିକାରୀ ଯେ ବାସ୍ତବିକ ସମସ୍ୟା ଯିଏ ଫିଲ୍ଡରେ ଖଟୁଛନ୍ତି, ତାକୁ ସେ ହୃଦୟଙ୍ଗମ କରିପାରିବେ ନାହିଁ। ମୁଁ ବାରମ୍ବାର କହୁଛି, ଇଏ ହେଉଛି ସେଇ ଛକ ଯେ ପ୍ରମୁଖ ଛକ, ଏଜି ଛକ, ଆଉ ଏଇଠି ଭିଭିଆଇପିଙ୍କ ଭିଡ଼, ଆଉ ଏଇଠି ପ୍ରତି ସମୟରେ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିଥାଏ ପୁଲିସକୁ। ଆଉ ପୁଲିସ ଯଦି ଏଭଳି ଦୁରବସ୍ଥା ଅବସ୍ଥାରେ ଗତି କରେ, ତାଙ୍କୁ ଯଦି ସେଇ ଆନୁଷାଙ୍ଗିକ ଯେଉଁଟା କହନ୍ତି ମୌଳିକ ଅଧିକାର, ଯେମିତି କୁହାଯାଏ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନୋଟି ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ସେମିତି ଜଣେ ଡ୍ୟୁଟି କରିବାକୁ ହେଲେ ପାଣି ଟିକେ ପିଇବାର ଆବଶ୍ୟକତା, ଯଦି ଡ୍ୟୁଟି କରିବାର ଅଛି ଗୋଟେ ସେକେଣ୍ଡ ବସିବାର ବି ଅଛି। ଆଉ ସେଠି ବସିବେ ବା କେଉଁଠି ବସିବେ? ଏଇ ଗଛ ମୂଳ ଯଦି ଅଛି ତ ଭରସା ଅଛି, ଯଦି ଅଛି ସେକେଣ୍ଡ ଭରସା ହେଉଛି ବାଇକ୍। ଏଇ ବାଇକ୍ ଖଣ୍ଡେ ହିଁ ସେମାନଙ୍କ ବେଳେବେଳେ ସେଇ ସହଯୋଗ ଯୋଗାଇ ଦିଏ, ଯାହା କେବେ ବିଭାଗୀୟ ଅଧିକାରୀ କେବେ ହୃଦୟଙ୍ଗମ କରିନାହାନ୍ତି। ଯଦି ହୃଦୟଙ୍ଗମ କରିଥାନ୍ତେ ତ ଏ ସମସ୍ୟା କେବେ ହୁଅନ୍ତାନି କି ଟ୍ରାଫିକ୍ ପୁଲିସ ଯେ ଡ୍ୟୁଟି କରୁଛନ୍ତି, ସେମାନେ କେବେ ନିଜ ଗାଡ଼ିକୁ ଭରସା କରନ୍ତେ, ନଚେତ ଗଛ ମୂଳ ହିଁ ତାଙ୍କ ପାଇଁ ଭରସା। ପରବର୍ତ୍ତୀ ଛକକୁ ଯିବା, ପରବର୍ତ୍ତୀ ସମସ୍ୟା ଦେଖିବା। ଏମିତି ବିଭିନ୍ନ ଛକରେ କେଉଁ ନା କେଉଁଠି ଅନେକ ସମସ୍ୟା ଲୁଚି ରହିଛି, ଯେଉଁ ସମସ୍ୟାକୁ ହୃଦୟ ପାଖରୁ ହିଁ ବୁଝୁଛନ୍ତି ବା ପାଖରୁ ହିଁ ଭୋଗୁଛନ୍ତି ଟ୍ରାଫିକ୍ କନେଷ୍ଟବଳମାନେ। କେବଳ ଟ୍ରାଫିକ୍ କନେଷ୍ଟବଳ ନୁହନ୍ତି, ସାଧାରଣ ଯାତ୍ରୀ ମଧ୍ୟ ସମାନ ଧରଣର ଏହି ସମସ୍ୟା ସାମ୍ନା କରୁଛନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଏଇଆ, ଯେତେବେଳେ ରାଜଧାନୀରେ ଟ୍ରାଫିକ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ରହୁଛି ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି ଟ୍ରାଫିକ୍, ଠିକ୍ ସେହି ସମୟରେ ଏଭଳି ସମସ୍ୟା କେଉଁ ନା କେଉଁ ସେମାନଙ୍କୁ ବ୍ୟଥିତ କରୁଛି ବା ସେମାନଙ୍କର ମନୋବଳକୁ ଦୁର୍ବଳ କରୁଛି। ରେକର୍ଡ଼ କହୁଛି ଟ୍ରାଫିକ୍ର ଯେ 48ଟି ପୋଷ୍ଟ ଭୁବନେଶ୍ୱରରେ ଅଛି, ଆଉ 48ଟି ପୋଷ୍ଟରେ 286 ଷ୍ଟାଫ୍ ଏଥିରେ କାମ କରୁଛନ୍ତି। ଆଉ 286 ଜଣ ଷ୍ଟାଫ୍ ଯେତେବେଳେ ଛକ ଛକରେ ଠିଆ ହେଉଛନ୍ତି, ସେମାନେ ଏଇଭଳି ଖରା ହେଉ ବା ବର୍ଷା ହେଉ ସାମ୍ନା କରିକି ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ସେହି ସମସ୍ୟା ସେମାନଙ୍କ ସୁରକ୍ଷାକୁ କେଉଁ ଦିଗକୁ ଇସାରା କରୁଛି, ତା ଆପଣ ଚିନ୍ତା କରନ୍ତୁ। ଆମେ ପ୍ରାଥମିକ ପର୍ଯ୍ୟାୟରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଟ୍ରାଫିକ୍ ଏସିପିଙ୍କର, ଟ୍ରାଫିକ୍ ଡିସିପିଙ୍କର, କିନ୍ତୁ ତାହା ସମ୍ଭବପର ହୋଇପାରିନାହିଁ। କିନ୍ତୁ ଏ ସମସ୍ୟା ଯେ ଆଜିର ତା ନୁହେଁ, ଏ ସମସ୍ୟା ଢେର ଦିନର। ଏହାକୁ ଅଭିଯୋଗ ବି କରାଯାଇଛି, ଲିଖିତ ଆକାରରେ ଦିଆ ବି ଯାଇଛି। ଯଦିଓ କେଉଁ ବିଭାଗୀୟ ଅଧିକାରୀ ସେମାନଙ୍କ କଥାକୁ ହୃଦୟଙ୍ଗମ କରିଛନ୍ତି, ବେଳେବେଳେ ସମସ୍ୟାର ସମାଧାନ ଫିଟାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଅଫିସର ବଦଳି ଯାଇଛନ୍ତି ଆଉ ସମସ୍ୟା ଯେଉଁଠି ଥିଲା ସେଇଠି ରହିଯାଇଛି। କିନ୍ତୁ କେବେ ସେ ସମସ୍ୟାର ସମାଧାନ ହେବ, କେବେ ଏଇ ଡ୍ୟୁଟି କରୁଥିବା ଟ୍ରାଫିକ୍ କନେଷ୍ଟବଳମାନଙ୍କ ମୁହଁରେ ହସ ଆସିବ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା।